ଦର୍ଶକ ବନ୍ଧୁ, ଭିଟିଭି ଓଡ଼ିଆରେ ଆମେ ଜଗନ୍ନାଥ ସମ୍ପର୍କିତ ଅନେକ ଭକ୍ତଙ୍କ ବିଷୟରେ ଏଥିପୂର୍ବରୁ ଆଲୋଚନା କରିଛୁ। ଭକ୍ତର ସେଇ ଭାବ ଆଉ ଭକ୍ତି ହିଁ ତ ଯୁଗେ ଯୁଗେ ଜଗନ୍ନାଥଙ୍କୁ ବାନ୍ଧି ରଖିଛି। ଯିଏ ଯେତିକି ପରିମାଣରେ ଜଗନ୍ନାଥଙ୍କୁ ଭଲ ପାଇଛି, ଜଗନ୍ନାଥ ସେତିକି ପରିମାଣରେ ଭକ୍ତକୁ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ପ୍ରଭୁଙ୍କ ଲୀଳାରେ ଭକ୍ତ ଆଗ, ବାକି ସବୁ ପଛେ। ଯୁଗେ ଯୁଗେ ମହାପ୍ରଭୁ ପ୍ରମାଣିତ କରିଛନ୍ତି କି ଭକ୍ତର ଭାବ ଭକ୍ତି ଆଗରେ ନା ପରମ୍ପରା, ନା ରୀତି, ନା ନୀତି, ନା ସ୍ୱୟଂ ନିଜେ କେବେ ହେଲେ ସାମ୍ନାକୁ ଆସିନାହିଁ, କେବେ ପ୍ରତିରୋଧ କରିପାରି ନାହିଁ। ଯିଏ ଯେଉଁ ଭାବରେ ଜଗନ୍ନାଥଙ୍କୁ ଚାହିଁଛି, ସେହି ଭାବରେ ଦର୍ଶନ କରିଛି, ଯାହା ମାଗିଛି ତାହା ପାଇଛି। କେବଳ ଏଇଥିପାଇଁ ଯେ ଭକ୍ତଟିର ଭାବ ଏବଂ ଭକ୍ତି ହିଁ ଯୁଗେ ଯୁଗେ ଜଗନ୍ନାଥଙ୍କୁ ବାନ୍ଧି ରଖିଛି। ଏମିତି ଏକ ଘଟଣା ଘଟିଥିଲା, ଯେଉଁଥିରେ ସ୍ୱୟଂ ନନ୍ଦୀଘୋଷ ଛାଡ଼ି ଜଗନ୍ନାଥ ଓହ୍ଲାଇ ଯାଇଥିଲେ। କ'ଣ ଥିଲା ଏ ପ୍ରସଙ୍ଗ? ଏ ପ୍ରସଙ୍ଗକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେଦିନ ଥିଲା ରଥଯାତ୍ରା। ରଥଯାତ୍ରା, ଘୋଷଯାତ୍ରା, ଏ ଯାତ୍ରା ବର୍ଷ ତମାମ ଏମିତି ଏକ ଯାତ୍ରା ହୋଇ ରହେ, ଯାହାକୁ ପ୍ରତ୍ୟେକ ବର୍ଷ ଭକ୍ତ ଅନାଇ ରହିଥାନ୍ତି। ଏଥର ରଥରେ ଜଗନ୍ନାଥଙ୍କୁ ଦେଖିବୁ, ଏକଥା ପ୍ରତ୍ୟେକ ଭକ୍ତ ଚାହିଁଥାନ୍ତି। ଏଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ପୁନର୍ଜନ୍ମ ହୁଏ ନାହିଁ। ପାପ ପୁଣ୍ୟ, ଜନ୍ମ ମୃତ୍ୟୁ ଏ ଚକ୍ରରୁ ମଣିଷର ଆତ୍ମା ମୁକ୍ତି ପାଏ, ପରମାତ୍ମାଙ୍କ ସଙ୍ଗରେ ଲୀନ ହୁଏ ଏବଂ ଭକ୍ତକୁ ଏହି ସୁଯୋଗ ଦେବା ପାଇଁ ବଡ଼ଦାଣ୍ଡଙ୍କୁ ଓହ୍ଲେଇ ଆସନ୍ତି କଳା ଠାକୁର। ଦର୍ଶନ ଦିଅନ୍ତି, ମୋକ୍ଷ ଦିଅନ୍ତି, ମୁକ୍ତି ଦିଅନ୍ତି। ସେଇଭଳି ଏକ ଦିନ ଥିଲା ଏବଂ ସକାଳୁ ସକାଳୁ ବଡ଼ଦାଣ୍ଡରେ କୋଳାହଳ ଲାଗି ରହିଥିଲା। ତିନି ରଥ ସଜ୍ଜିତ ଥିଲା। ଜଗତର ନାଥ ଜଗନ୍ନାଥଙ୍କୁ ନିଜ କୋଳରେ ବସାଇ ମାଉସୀ ମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତିନି ରଥ ପ୍ରସ୍ତୁତ ହୋଇ ରହିଥିଲେ। ପଣ୍ଡା ପଢ଼ିଆରୀ, ଘଣ୍ଟା କାହାଳି, ଘର୍ଘର ନାଦରେ ବଡ଼ଦାଣ୍ଡ କମ୍ପୁଥିଲା। ଏତେ ଭିଡ଼ ଭିତରେ କିନ୍ତୁ ଗୋଟିଏ ଭକ୍ତ ସେଠାରେ ନଥିଲେ। ସେ ଥିଲେ ବଳରାମ ଦାସ। ଜଗନ୍ନାଥଙ୍କୁ ଭଲ ପାଇବାରେ କେବେ ଅବହେଳା କରିନଥିଲେ ବଳରାମ ଦାସ। ସବୁବେଳେ ଜଗନ୍ନାଥଙ୍କ କଥା ଚିନ୍ତନ, ଜଗନ୍ନାଥଙ୍କ ଭଜନ ରଚନା, ଜଗନ୍ନାଥକୁ ଅନ୍ତରରୁ ଭଲ ପାଇବା କେବେ କାର୍ପଣ୍ୟ ହୋଇନଥିଲା ବଳରାମ ଦାସଙ୍କ କ୍ଷେତ୍ରରେ। ହେ ମଣିମା, ହେ ଜଗନ୍ନାଥ ସବୁବେଳେ ତାଙ୍କ ହୃଦୟରେ ଗୁଞ୍ଜରି ଉଠୁଥିଲା। କିନ୍ତୁ ଏତେ ଭିତରେ ବି ବଳରାମ ଦାସ ବେଶ୍ୟାସକ୍ତ ଥିଲେ, ବେଶ୍ୟାଙ୍କ ପ୍ରତି ଆସକ୍ତି ଥିଲା। ଏତେ ଭିତରେ ବି ବଳରାମ ଦାସ ଏହି ଗୁଣଟିକୁ ପରିହାର୍ଯ୍ୟ କରିପାରିନଥିଲେ। କିନ୍ତୁ ଏ ତ ରହିଲା ଭାବଭକ୍ତିର କଥା। ଚୈତନ୍ୟଙ୍କର କିଛି ସମ୍ପର୍କରେ ଜାଣିବାକୁ ହେଲେ ଚୈତନ୍ୟ ବିଚାରରେ ଗୋଟିଏ କଥା ଜାଣିବାକୁ ମିଳିଥାଏ କି କୃଷ୍ଣଙ୍କ ଭକ୍ତିରେ ନିମଜ୍ଜିତ ହେଲା ପରେ ସର୍ବକ୍ରିୟା ନଗଣ୍ୟ ହୋଇଯାଏ। ତେଣୁ କ୍ରିୟାକୁ କେହି ଦେଖେ ନାହିଁ। କୃଷ୍ଣଙ୍କର ଚିନ୍ତନରେ, ଗୁଣକୀର୍ତ୍ତନରେ, ନାମ ସଂକୀର୍ତ୍ତନରେ, ଭଜନରେ ଯେ କେହି ବ୍ୟକ୍ତ ହୁଏ, ତାର କ୍ରିୟା ଅତି ନଗଣ୍ୟ ବୋଲି ବିଚାର କରାଯାଏ। ସମ୍ଭବତଃ ବଳରାମ ଦାସଙ୍କର ଏହି ଗୁଣଟି ପ୍ରାୟ ରହିଥିଲା। ସେଦିନ ରଥଯାତ୍ରାରେ ହଜାର ହଜାର ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହିଁଥିବା ବେଳେ ତାଙ୍କୁ ଭକ୍ତି କରୁଥିବା ସମ୍ଭବତଃ ଏମିତି ଏକ ଭକ୍ତ, ଯିଏ ରଥଯାତ୍ରା ଜାଣି ସୁଦ୍ଧା ସେଦିନ ମଧ୍ୟ ବେଶ୍ୟା ପାଖରେ ସମୟ କାଟି ଚାଲିଥିଲେ। ଏପଟେ ପହଣ୍ଡି ବିଜେ ହେଲା, ଜଗନ୍ନାଥ ରଥରେ ପହଞ୍ଚିଗଲେ, ଛେରା ପହଁରା ମଧ୍ୟ ସରିଲା। ଏବେ ଆସିଲା ରଥ ଟାଣିବାର ବେଳ ଏବଂ ସମୟକୁ ସମୟ ବଢ଼ୁଥିବା ଗର୍ଗରନାଦ, ଘଣ୍ଟା କାହାଳି, ହେ ମଣିମା ଆଦି ଇତ୍ୟାଦି ଯେଉଁ ଶବ୍ଦ, ଯେମିତି ଯାଏ ଜଗନ୍ନାଥର ଧ୍ୱନି ବଳରାମ ଦାସଙ୍କ କାନରେ ପଡ଼ିଛି, ସେମିତି ହଠାତ୍ କେମିତି ଏକ ବିଚିତ୍ର ଶକ୍ତି ତାଙ୍କ ଭିତରେ ଜନ୍ମ ନେଲା। ସେ ଜାଣିଗଲେ ପ୍ରଭୁଙ୍କର ସମୟ ହୋଇଗଲା ଆଗକୁ ବଢ଼ିବାର। ତେଣୁ ହଠାତ୍ ତାଙ୍କ ଭିତରେ ଥିବା ଏହି ଗୁଣଟି ଅପ୍ରତ୍ୟାଶିତ ଭାବରେ ଏହି ଗୁଣଟି ହଠାତ୍ ପରିବର୍ତ୍ତନ ହୋଇ ଲାଗିଲା ଯେମିତି ସମଗ୍ର ସଂସାର ଜଗନ୍ନାଥମୟ ହୋଇଯାଇଛି। ନିଜକୁ ସମ୍ଭାଳି ପାରିଲେନି ଜଗନ୍ନାଥ ଦାସ। ଏକ ମୁହାଁ ହୋଇ ଧାଇଁଲେ ରଥ ପାଖକୁ। ଏକ ମୁହାଁ ହୋଇ ଧାଇଁଗଲେ ରଥ ପାଖକୁ। ପହଞ୍ଚିଗଲେ ରଥ ପାଖରେ। ରଥ ଉପରେ ଜଗନ୍ନାଥ, ତଳେ ବଳରାମ ଦାସ। ଏବଂ ହେ ମଣିମା କରି ଯେତେବେଳେ ପ୍ରଣିପାତ କରିଦେଲେ, ସେତେବେଳେ ଜଗନ୍ନାଥ ଦାସଙ୍କୁ ଲାଗିଲା ଯେମିତି ରଥ ଉପରୁ ଜଗନ୍ନାଥ ତାଙ୍କୁ ଆଲିଙ୍ଗନ ପାଇଁ ଡାକୁଛନ୍ତି। ପ୍ରଭୁଙ୍କର ଏ ଡାକରା ଅଟକେଇ ପାରିଲାନି ବଳରାମ ଦାସକୁ। ସିଧାସଳଖ ପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ ରଥ ଉପରକୁ ଚଢ଼ି ଯାଉଥିଲେ। କିନ୍ତୁ ଆସିଥିଲେ ତ ବେଶ୍ୟା ଘରୁ। ପୋଷାକରେ ଲାଗିଥିଲା କୁଙ୍କୁମର ଦାଗ, କିଛି ପାନ ରସ ମଧ୍ୟ ତାଙ୍କ ପୋଷାକରେ ଲାଗିଥିଲା ଏବଂ ଏହା ଦୃଷ୍ଟିଗୋଚର ହେଲା କିଛି ପଣ୍ଡାଙ୍କ ଆଖିରେ। ସେମାନେ ତତ୍କ୍ଷଣାତ୍ ଜଗନ୍ନାଥ ଦାସକୁ ଅତି ନିର୍ମମ ଭାବରେ ଅପମାନ କରିବାରେ ଲାଗିଲେ ଏବଂ କହିଲେ, ଏଭଳି ଅବସ୍ଥାରେ ଜଗନ୍ନାଥଙ୍କ ରଥ ଉପରେ ଚଢ଼ିବାର ଅଧିକାର ତାଙ୍କୁ କିଏ ଦେଲା? କେଉଁ ଅଧିକାରରେ ସେ ପତିତ ପାବନ ଜଗନ୍ନାଥଙ୍କୁ ଛୁଇଁବା ପାଇଁ ଚାହୁଁଛନ୍ତି, ଦର୍ଶନ କରିବା ପାଇଁ ଚାହୁଁଛନ୍ତି? ଏହା ଏକ ଅରୁଚିକର ଅସାମାଜିକ କାର୍ଯ୍ୟ। ଏମିତି ନାନା ବିଧିରେ ଆପତ୍ତି କରି, ଅପମାନ କରି ଜଗନ୍ନାଥ ଦାସଙ୍କୁ ରଥରୁ ଓହ୍ଲାଇ ଦେଲେ ସେବକମାନେ। ଗଭୀର ଅପମାନ ଲାଗିଲା ବଳରାମ ଦାସକୁ। ଅଭିମାନ ଏବଂ ଅପମାନ ଉଭୟ ଭାବରେ ଏମିତି ଗ୍ରାସିତ କଲା ଜଗନ୍ନାଥ ଦାସକୁ, ସିଏ ଯେମିତି ଏକ ରୁଷିଥିବା ପିଲା, ଅଭିମାନ କରିଥିବା ପିଲା କାହା କଥା ନ ଶୁଣି ଗୋଟିଏ ବାଟରେ ହିଁ ଚାଲିବା ଆରମ୍ଭ କରେ, ଠିକ୍ ସେମିତି ଅଭିମାନ କରି ଏକ ମୁହାଁ ହୋଇ ସମୁଦ୍ର ତଟକୁ ଚାଲି ଆସିଥିଲେ ବଳରାମ ଦାସ। ଅପମାନର ଘନ ଘନ ଗଞ୍ଜନ ଧ୍ୱନି ତାଙ୍କ କାନରେ ପ୍ରତିବିମ୍ବିତ ହେଉଥାଏ। ସମୁଦ୍ର କୂଳରେ ଲତ୍ କରି ବସି ପଡ଼ିଲେ। ଜଗନ୍ନାଥଙ୍କୁ ମନରୁ ହଟେଇ ହେଉନଥାଏ ଏବଂ କିଛି ସମୟ ପରେ କ'ଣ ଭାବିଲେ କେଜାଣି, ତିନୋଟି ବାଲିରେ ରଥ ତିଆରି କଲେ ଏବଂ ଜଗନ୍ନାଥଙ୍କୁ ମନେ ପକାଇ ସେଇଥିରେ ବସିଗଲେ। ଏବଂ ଯେତେବେଳେ ଚିନ୍ତନରେ ଜଗନ୍ନାଥ ଆସିଲେ, ତାଙ୍କୁ କହିଲେ, ପ୍ରଭୁ, ଯଦି ସତ୍ୟ ଥିବ, ଧର୍ମ ଥିବ, ମୁଁ ଥିବି, ତମେ ଥିବ, ଏ ସଂସାରରେ ଭାବ ଥିବ, ଭକ୍ତି ଥିବ ଏବଂ ମୋର ଭାବ ଯଦି ଆପଣଙ୍କ ପାଖରେ ପହଞ୍ଚିଥିବ, ତାହେଲେ ଆପଣ ଆସି ବାଲି ରଥରେ ବିଜେ କରନ୍ତୁ। ହଠାତ୍ ପରମ ବ୍ରହ୍ମ ଜଗନ୍ନାଥ ପହଞ୍ଚିଗଲେ ବାଲି ରଥରେ ଏବଂ ବାଲି ରଥରେ ଯେତେବେଳେ ପହଞ୍ଚିଗଲେ ଏବଂ ଜଗନ୍ନାଥ ଦାସ ଦେଖିଲେ ବାଲି ରଥରେ ସ୍ୱୟଂ ଚକାଟୋଳା କାଳିଆ ଶାନ୍ତ ବଡ଼ବାଡ଼ ମଣିମା ମହାବାହୁ ଜଗନ୍ନାଥ ବିଜେ କରିଛନ୍ତି, ଆନନ୍ଦର ସୀମା ତାଙ୍କର ରହିଲା ନାହିଁ। ଜଗନ୍ନାଥ ନିଜ ଭକ୍ତର ଅପମାନ ସହିବେ କିପରି? ଯିଏ ରଥ ଉପରେ ଚଢ଼ି ତାଙ୍କୁ ଆଲିଙ୍ଗନ କରିବା ପାଇଁ ଚାହୁଁଥିଲା, ତାଙ୍କୁ ଯେତେବେଳେ ସେବକମାନେ ବିତାଡ଼ିତ କରିଦେଲେ, ସ୍ୱୟଂ ନନ୍ଦୀଘୋଷରେ ଜଗନ୍ନାଥ ରହିବେ କିପରି? ସେତିକି ବେଳକୁ ବଳରାମ ଦାସଙ୍କର ଆନନ୍ଦର ସୀମା ନଥାଏ। ସେ ଅତି ବିଚିତ୍ର ଭାବରେ କୀର୍ତ୍ତନ କରିବା ଆରମ୍ଭ କଲେ। ହେ ମଣିମା, ହେ ଜଗନ୍ନାଥ ଆଦି ଇତ୍ୟାଦି ଅନେକ ପ୍ରକାରର ଜଗନ୍ନାଥଙ୍କ ସ୍ତୁତି ଗାନ କରି ଅତି ଉନ୍ମତ୍ତ ଭାବରେ ସେଠାରେ କୀର୍ତ୍ତନ କରିବା ଆରମ୍ଭ କରିଦେଲେ। ଜଗନ୍ନାଥ ଦାସଙ୍କର ଜୟ ଜଗନ୍ନାଥ ଧ୍ୱନି ଶୁଣି ସେଠାରେ ଲୋକ ରୁଣ୍ଡ ହେଲେ। ଧୀରେ ଧୀରେ ଏହି ଲୋକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲା। ଏବେ ଏପଟର ଦୃଶ୍ୟ ଥିଲା ଆହୁରି ରୋଚକ। ଚାରମାଳ ଫିଟା ହେଲା ପରେ ରଥ ଟଣା ହେବ। ରଥ ଟଣା ହେଲା, କିନ୍ତୁ ରଥ ଘୁଞ୍ଚିଲା ନାହିଁ। ଯିଏ ଯେତେ ପରିଶ୍ରମ କଲେ ଗୋଟିଏ ଇଞ୍ଚ ମଧ୍ୟ ରଥ ହଟିଲା ନାହିଁ। ଲୋକ ବଢ଼ିଲେ, ଟାଣିବା ମଧ୍ୟ ବଢ଼ିଲା, ପରିଶ୍ରମ ବଢ଼ିଲା, ସବୁ ହେଉଥାଏ, ରଥ କିନ୍ତୁ ଘୁଞ୍ଚୁ ନଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଯେତେ ଧ୍ୱନି ପ୍ରକମ୍ପିତ କରିବି ରଥ ହଟୁ ନଥାଏ। ରାଜାଙ୍କ ପାଖକୁ ଖବର ଗଲା। ରାଜା ରଥ ଟାଣିବା ପାଇଁ ହାତୀର ବନ୍ଦୋବସ୍ତ ମଧ୍ୟ କଲେ, କିନ୍ତୁ ଏଥର ମଧ୍ୟ ସମସ୍ତେ ବିଫଳ ହେଲେ। ସେତେବେଳକୁ ମନ୍ତ୍ରୀଙ୍କ କାନରେ ବଳରାମ ଦାସଙ୍କର ସମୁଦ୍ର କୂଳର ବାଲିରଥରେ ଜଗନ୍ନାଥଙ୍କ କଥା ପଡ଼ିଯାଇଥାଏ। ଧଇଁ ସଇଁ ହୋଇ ରାଜ ଦରବାରକୁ ଧାଇଁଲେ ମନ୍ତ୍ରୀ ଏବଂ ଯାଇ କହିଲେ, ମହାରାଜ, ବଳରାମ ଦାସ ସମୁଦ୍ରରେ ଏକ ବାଲିରଥ ନିର୍ମାଣ କରି ଜଗନ୍ନାଥଙ୍କୁ ସେଇଠିକୁ ଡାକି ଦେଇଛନ୍ତି। ଏଇଥିପାଇଁ ତ ରଥ ଆଉ ଘୁଞ୍ଚୁ ନାହିଁ। ତେଣୁ ଜଗନ୍ନାଥଙ୍କ ବିନା ରଥ ଚାଲିବ କେମିତି? ଜଗନ୍ନାଥ ତ ସେଠି, ତାଙ୍କୁ ଆଣି ଯଦି ରଥରେ ବସାଯିବ ତାହେଲେ ସମ୍ଭବତଃ ରଥ ଚାଲିପାରିବ। ମହାରାଜ ଯେତେବେଳେ ଏକଥା ଶୁଣିଲେ, ସମସ୍ତେ ମିଶି ଧାଇଁଲେ ସମୁଦ୍ର କୂଳକୁ। ରାଜା ପହଞ୍ଚି ବଳରାମ ଦାସଙ୍କୁ ବୁଝାଇଲେ, ଏବଂ ଏତେ ବଡ଼ ପବିତ୍ର ପରମ୍ପରା କେମିତି ସମ୍ପୂର୍ଣ୍ଣ ହେବନି, ଏହାର ଦ୍ୱିଧା ମଧ୍ୟ ପ୍ରକାଶ କଲେ। ସବୁ ଶୁଣିଲା ପରେ ବଳରାମ ଦାସ କହିଲେ, ନା ନା, ଏ କେମିତି ହେବ? ମହାପ୍ରଭୁଙ୍କ ଦର୍ଶନରେ ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି, ରଥ ଗଡ଼ିବ, ମୁକ୍ତି ମୋକ୍ଷ ସବୁ ମିଳିବ, ପ୍ରଭୁ ଜଗନ୍ନାଥ ନିଶ୍ଚିତ ବିଜେ କରିବେ। ଏହା ପରେ ପରେ ବଳରାମ ଦାସଙ୍କୁ ପଗଡ଼ି ପିନ୍ଧା ହେଲା, ସସମ୍ମାନେ ଆଣି ରଥରେ ଏକ ସ୍ୱତନ୍ତ୍ର ସ୍ଥାନ ଦିଆହେଲା ଏବଂ ବଳରାମ ଦାସଙ୍କ ସହ ରଥକୁ ଫେରିଲେ ଜଗନ୍ନାଥ। ଆନନ୍ଦ ହୁଳହୁଳିରେ ପୁଣି ରଥ ଗଡ଼ିବା ଆରମ୍ଭ ହେଲା। ଏଥିରୁ ସିଧାସଳଖ ଜଗନ୍ନାଥ ସମସ୍ତଙ୍କୁ ଗୋଟିଏ ପ୍ରକାରର ବାର୍ତ୍ତା ଦେବାକୁ ଚାହିଁଥିଲେ। ସମ୍ଭବତଃ ତାଙ୍କୁ ଯଦି କେହି ଅପମାନ କରେ, ସେ ହୁଏତ ସହିଯିବେ, କିନ୍ତୁ ତାଙ୍କରି ସାମ୍ନାରେ ତାଙ୍କୁ ଭଲ ପାଉଥିବା, ତାଙ୍କର ଭାବ ରଖିଥିବା, ତାଙ୍କୁ ଚିନ୍ତା କରୁଥିବା, ଆରାଧନା କରୁଥିବା, ପବିତ୍ର ଭକ୍ତି କରୁଥିବା ଭକ୍ତଙ୍କୁ ଯଦି କେହି ତାଙ୍କରି ସାମ୍ନାରେ ଅପମାନ କରେ, ଏହା କେବେ ହେଲେ ସହ୍ୟ କରିବେ ନାହିଁ ସ୍ୱୟଂ ଜଗନ୍ନାଥ। ସେଇ ଦିନଠାରୁ ରଥଯାତ୍ରା ଆସିଲେ ମନେ ପଡ଼ନ୍ତି ବଳରାମ ଦାସ। ସେଇ ଦିନଠାରୁ ରଥଯାତ୍ରା ଆସିଲେ ମନେ ପଡ଼େ ବଳରାମ ଦାସଙ୍କର ଏହି ଭକ୍ତି ଏବଂ ଭାବର କଥା। ତେଣୁ ଦର୍ଶକ ବନ୍ଧୁ, ଜଗନ୍ନାଥ ଲୀଳାଖେଳାରେ ତ ସବୁବେଳେ ରହିଥାନ୍ତି, କିନ୍ତୁ ଏହି ଲୀଳାଖେଳା ଭିତରେ ତାଙ୍କର ଦୃଷ୍ଟି ଭକ୍ତର ଭଲମନ୍ଦ ଉପରେ, ଭାବ ବିଚାର ଉପରେ ମଧ୍ୟ ରହିଥାଏ। କେମିତି ଲାଗିଲା ଆଜିର ଘଟଣା, ଆଜିର କଥା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଲେଖନ୍ତୁ ଜୟ ଜଗନ୍ନାଥ।